Jagannath, welcome back to the brand new video. ଭାଇ, ଏବେ ଇଣ୍ଟରନେଟରେ କ'ଣ ନ ଚାଲିଛି? ଲୋକ କିଛି ଭ୍ୟୁଜ୍ ପାଇଁ କିଛି ବି କହିଦେଉଛନ୍ତି। ନା ନା, ମୁଁ ନ୍ୟୁଜ୍ ରିପୋର୍ଟର ବାଲାଙ୍କ ବିଷୟରେ କିଛି କହୁନି, ତାଙ୍କୁ ତ କିଏ ଟକ୍କର ଦେଇପାରିବନି। ମୁଁ କଥା ହେଉଛି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ପଶୁମାନଙ୍କ ବିଷୟରେ, ଯେଉଁମାନଙ୍କ ବିଲୁପ୍ତ ହେବା ନିହାତି ଜରୁରୀ। କାରଣ ଏମାନେ କିଛି ଭ୍ୟୁଜ୍ ଆଉ ଆଟେନସନ୍ ପାଇଁ ଏତେ ତଳକୁ ଖସି ସାରିଲେଣି, ଏତେ ତଳକୁ ଖସି ସାରିଲେଣି, ଏତେ ତଳକୁ ଖସି ସାରିଲେଣି କି ଆଉ ଟିକେ ଯଦି ତଳକୁ ଖସିବେ ନା, ଡାଇରେକ୍ଟ ମାଟି ତଳକୁ ପଳେଇବେ। ତ ଆମ ଫାଷ୍ଟ ପଶୁ ଯାହା ବିଷୟରେ ଆମେ କଥା ହେବା, ଏଞ୍ଜେଲ ବେବୋ ସିଓନା ସଏନା ସରେନା କିଛି ବି ହଉ, ଆକୁ ଆମେ ରୋଷ୍ଟ କରିବା।
ମଜା ବଦଲା ନବାରେ ନୁହେଁ ମୋ ଡାର୍ଲିଂ, ବର୍ବାଦ କରିବାରେ ଆସିଥାଏ।
ଠିକ କହିଲ, ବର୍ବାଦ ତମେ କରୁଛ ପୁଅମାନଙ୍କୁ ଧୋକା ଦେଇକି। ଆଉ ମୁଁ ଜାଣିପାରୁନି ଏମାନଙ୍କ ଭିତରେ କନଫିଡେନ୍ସ ଆସୁଛି କୁଆଡୁ। କାରଣ ରାତିରେ ନିଶା ଥାଇକି ସକାଳେ ଭିଡିଓ ଅପଲୋଡ କରୁଛ ନା କଣ? ଏ ସରି, ସକାଳେ ଭିଡିଓ ବନେଇକି ରାତିରେ ନିଶାରେ ଅପଲୋଡ କରୁଛ ନା କଣ? କାରଣ ହୋସ ଥାଇକି ତ ଏମିତି ଭିଡିଓ କେବେ ଅପଲୋଡ କରିହବନି।
କିଛି ଛାପେରୀ ମାନେ, ସରି ସରି, କିଛି ପଡୋଶୀ ମାନେ ମତେ ଦେଖିବାକୁ ବି ଚାହାନ୍ତିନି, କିନ୍ତୁ ନଜର ସବୁବେଳେ ମୋରି ଉପରେ ରଖିଥାନ୍ତି। ଆଉ ହଁ, କିଛି ବିଗାଡ଼ି ବି ପାରିବେନି। ବାସ୍, ଖତମ।
କଣ କରିବେ ପଡୋଶୀ ମାନେ? ତାଙ୍କ ତାଙ୍କ ଘର ଗୋଟେ ଜାଗାରୁ ଉଠେଇକି ଆଉ ଗୋଟେ ଜାଗାକୁ ନେଇ ତ ପାରିବେନି ନା। ଆଉ କଣ କହିଲୁ, କିଛି ବିଗାଡ଼ି ପାରିବେନି? ସେମାନେ ବି ଆଉ କଣ ବିଗାଡ଼ିବେ, ସେମାନେ ବି ଜାଣି ସାରିଲେଣି ଯେ ଜନ୍ମର ଅଧା ପାଗଳା, ତାକୁ ବୁଝେଇ କିଛି ଲାଭ ନାହିଁ ବୋଲି। ଥରେ ଖାଲି ଭାବ, ଆଙ୍କ ସାହି ଲୋକ ଆକୁ ଦେଖିକି କଣ କରୁଥିବେ। ସିଟ୍ ୟାର, କାହାକୁ ଦେଖିଦେଲେ ଆଜି ମୋ ଦିନ ବେକାର ପଡିଲା, ସିଟ୍। ଆଉ ତ ଦେଖିକିରି ସେମାନେ ତାଙ୍କ ତାଙ୍କ ଘରର କବାଟ ଦେଇ ଦଉଥିବେ।
ନା କାହାକୁ ଦେଖିକି ଡରୁଛି, ନା କାହାକୁ ଦେଖିକି ଜଳୁଛି। ବାସ୍, ମୋ ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚୁଛି।
ହାଏ ହାଏ, କି ଲାଇନ ବୋଲେ! ନା କାହାକୁ ଦେଖି ଜଳୁଛି, ନା କାହାକୁ ଦେଖି ଡରୁଛି, ଆଉ ନିଜ ଲାଇଫ ନିଜ ଇଚ୍ଛାରେ ବଞ୍ଚୁଛି। ଆବେ, ଏମିତି ଲାଇଫ ଷ୍ଟାଇଲ ଆମ ଗଲେ କୁକୁରର।
ମୁଁ ହ୍ୱାଟ୍ସଆପ୍ ଖୋଲିଲେ ଏଠିକାର ଷ୍ଟାଟସ୍ ଦେଖୁନି, ଆଉ ତତେ ଲାଗୁଛି ମୁଁ ତୋ ବୟଫ୍ରେଣ୍ଡକୁ ଦେଖିବି? ଚାଲ ଛାପେରି।
ଫାଷ୍ଟ କଥା, ତମେ ଷ୍ଟାଟସ୍ ଦେଖୁନ, ତମ ଷ୍ଟାଟସ୍ ଦେଖାଯାଉନି, କାରଣ ତମ ନମ୍ବର କିଏ ସେଭ୍ କରିନାହାନ୍ତି। ଆଉ ସେକେଣ୍ଡ କଥା ହେଲା ଛାପେରି। ଛାପେରି କଣ, ତାକୁ ଛପରି ବୋଲି କହୁଛନ୍ତି। ଆଉ ଛପରି ଯଦି ଡେଫିନେସନ କି ଅର୍ଥ ତମେ ଯଦି ଜାଣିନ, ଥରେ ଆଇନା ଆଗରେ ଠିଆ ହେଇଯାଅ, ଜାଣିଯିବ।
କାମ ଏମିତି କର, ତମ ସକ୍ସେସ୍ ଦେଖିକି କିଛି ଲୋକଙ୍କ ଘରେ ଚୁଲି ଜଳିବା ସହିତ ଆଉ ବି କିଛି ଜଳିବ।
ଆବେ, ଗ୍ୟାସ୍ ବାଲା ହେଇଯିବି ନା, ଘର ଘର ବୁଲି ଗ୍ୟାସ୍ ଦେବି ବୋଲେ ଏକା ନିଆଁ ଜଳିବ। ଆଉ ତୋ ଦେଖିକି କାହାର କଣ ପାଇଁ ଜଳିବ? ଆଉ ଯୋଉ କହିଲୁ ଆଉ ଗୋଟେ ଜିନିଷ ଜଳିବ, ସେଟା ଡାଇରେକ୍ଟ କହିପାରୁନୁ? ସବୁ ତ ଖୋଲି ମେଲି କହୁଛୁ, ଏଇ ଜିନିଷଟା କଣ ଡାଇରେକ୍ଟ କହିପାରୁନୁ? ନା, ଏଇ ଜିନିଷଟା ନ କହିଲେ ତୁ ସତୀ ସାବିତ୍ରୀ ହେଇଯିବୁ।
ତୋ ନିଜ ଇଚ୍ଛାରେ ତୁ ଛାଡ଼ିଛୁ ମତେ। ଯଦି କେହି ପଚାରନ୍ତି ତ ଧୋକେବାଜ କହିବୁନି ତୁ ମତେ।
ଭୁଲ ଯଦି ଆଉ କିଏ ପଚାରିଦେଲା, ଆଉ ସିଏ ଯଦି ତୋ ଫଟୋ ଯଦି ଦେଖେଇ ଦେଲା, ସେ ଜାଣିଯିବ କି ବ୍ରେକଅପ୍ କଣ ପାଇଲା। ଆଉ ସେ ଭୁଲରେ ପଚାରିବନି, ଆଉ ଯୋଉଟା କଂଗ୍ରାଚୁଲେସନ କହିବ, ଯାହା ହଉ ଆକୁ ଛାଡ଼ିଲୁ, ଏବେ ତ ଲାଇଫରେ ସେଟ୍।
ବରାବରି କରିବାର ଔକାତ ତ ନାହିଁ, ସେଥିପାଇଁ କମେଣ୍ଟରେ ଆସିକି ଖରାପ ତ କହିବୁ ନା, ଶଳା ଭଡୁଆ।
ନାଇଁ ଦିଦି ଠିକ ଅଛି, ତମମାନେ ଔକାତ ନାହିଁ ଥିଲା, ତମେ ଯାଇ କମେଣ୍ଟ ଗାଳି ଦଉଛ। ଏବେଠୁ ଦିଦିକୁ ଯୋଉଠି ଦେଖିବ ସେଇଠି ଗାଳି ଦବ, ହବ ହେଲେ ଗାଳି ଲେଖିକି ଦବ, ଯେମିତି ସେ ଘରୁ ଧରି ଯିବା ଘରେ ପଡିବ। ଆଉ ତା ସାଙ୍ଗମାନଙ୍କୁ କହିପାରିବ, ହାୟ ହାୟ, ମତେ ଆଜି ଗାଳି ପଡିଛି ଜାଣିଛୁ କି ଗାଳି ବୋଲେ ଗାଳି, ଏମିତି ଗାଳି କିଏ ଦେଇପାରିବ? ମୋ ଫ୍ୟାନ୍, ହାୟ ହାୟ, କଟ୍ଟର ଫ୍ୟାନ୍।
ବେଳେ ବେଳେ ଭାବେ ମୁଁ ଗରିବ, କିନ୍ତୁ ନା, ମୁଁ ତ ଭିକାରୀ। ରିଚାର୍ଜ କରିବା ପାଇଁ ବି ପାଖରେ ପଇସା ନାହିଁ।
ଯଦି ରିଚାର୍ଜ କରିବା ପଇସା ନାହିଁ ବୋଲେ ଏତେ ବକ୍ତବ୍ୟ କେମିତି କରୁଛୁ? ଆଉ ଟିକେ ଦୟା ଖାଇଦେ ଆମ ଉପରେ ପ୍ଲିଜ। ଏମିତି ଭିଡିଓ ଯାକ ଅପଲୋଡ କରନା। ନିଜ ଉପରେ ଦୟା ଆସୁନ ତ ଆମ ଉପରେ ଦୟା କରେ। ଆଉ ପ୍ଲିଜ ଏମିତି ଭିଡିଓ ଯାକ ଅପଲୋଡ କରନା। ମୁଁ ତ ଆଗରେ ହାତ ଯୋଡୁଛି, ପ୍ଲିଜ ଏମିତି ଭିଡିଓ ଅପଲୋଡ କରନା, ମୋ ମୁଣ୍ଡ ଖରାପ ହେଲାଣି।
ପଇସାର ଘମଣ୍ଡ ମତେ ଜମା ଦେଖେଇବୁନି ମୋ ଡାର୍ଲିଂ। ପଇସା ଦେଖିକି ଅଫସରୀ ପଟିବେ, ରାଣୀ ନୁହଁ।
ତୋଠାରୁ ସୁନ୍ଦରୀ ଗୋରୀ ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ସିଟି।
ହେଁ, କଣ କହିଲୁ? ଏବେ ଟିକେ ଆଗରୁ କହୁଥିଲୁ ପଇସା ଦରକାର ରିଚାର୍ଜ କରିବା ପାଇଁ, ଏବେ କହୁଛୁ ପଇସା ଘମଣ୍ଡ ଦେଖା ନା। ଆବେ, କ୍ଲିୟର କର, ତତେ କଣ ଦରକାର? ପଇସା ଦରକାର ନା ପଇସା ଦରକାର ନାହିଁ? ତମେ ଦିଦି ଟିକେ ଭୁଲ କହିଲ, ତମେ ରାନୀ ନାହିଁ, ତମେ ହଉଛ ନକରାନୀ।
ଗରମ ହବାର ମୁଖ୍ୟ କାରଣ ମୋ ଖୁସି ଦେଖିକି କିଛି ଲୋକଙ୍କର ଜଳୁଛି।
ଏବେ କଣ ଜଳୁଛି?
ଆରେ, କିଛି ଲୋକଙ୍କର ଗା ଗରମ ଲାଗୁଛି।
भाई, यहाँ पे क्या हो रहा है? भाई, यहाँ पे क्या हो रहा? भाई, ये कहाँ फंस गया भाई मैं? भाई, ये क्या हो रहा है भाई?
ତମେ କଣ କିଛି ଲୋକର ଗାଁରେ ମୁହଁଟା ମାତ୍ର ନା କଣ ଜାଣିଦେଲ ଗରମ ହଉଛି? ଆଉ ଯେ ଜଣେ ଭିଡିଓ ଦେଖୁଛ, ମଉସା, ମାଉସୀ, ଅଜା, ଆଈ, ଅଙ୍କଲ, ଆଣ୍ଟି, ଯିଏ ଭିଡିଓ ଦେଖୁଛ, ଭାଇ, ଓଡିଶାରେ ଗରମ ହବାର କାରଣ, ଏତେ ଖରା ହବାର କାରଣ, ରିଜନ ହଉଛନ୍ତି ଦିଦି। ତମେ ପଇସା ଖର୍ଚ୍ଚ କରିକି ଏସି, କୁଲର, ପଙ୍ଖା କିଛି ଆଣିବା ଦରକାର ନାହିଁ। ଆଙ୍କୁ ଖାଲି ଓଡିଶା ବାହାରୁ କରିବା ବ୍ୟବସ୍ଥା କର। ତାପରେ ଖାଲି କୁଆପଥର ବର୍ଷା ହବ, ଖାଲି ବର୍ଷା, ଖାଲି ପବନ, ଖାଲି ବର୍ଷା। ଆମର ଓଡିଶା ସରକାର ପାଇଁ ଖାଲି ଏତିକି ନିବେଦନ, ଆଙ୍କୁ ପ୍ଲିଜ ଓଡିଶା ବାହାରକୁ କରିବାର କିଛି ବ୍ୟବସ୍ଥା କର, ଯାହାଦ୍ୱାରା କି ଓଡିଶାର ଲୋକମାନେ ଗରମରୁ ମୁକ୍ତ ପାଇବେ ଆଉ ବହୁତ ଖୁସି ଅନୁଭବ କରିବେ, ଯାହାଦ୍ୱାରା କି ଓଡିଶାର ବହୁତ ପ୍ରଗତି ହବ। ଧନ୍ୟବାଦ। ଆଉ
ସତ କହିବ ସିଷ୍ଟର, ତମେ ମତେ ଦେଖି ଜଳୁଛ ନା? ଆଉ ହଁ, କପି ବି ମୋର କରୁଛ ନା? ତମେ ବିନା ଦିଦି।
कौन है ये लोग? कहां से आते हैं ये?
ଜଳିବା କଥା। ଆବେ ତ ଦେଖି କିଏ କଣ ପାଇଁ ଜଳିବ? ଆଉ କପି ବି କାହାର କରାହଉଛି? ଯିଏ ଗୋଟେ ବଡ ଲୋକ ହେଇଯାଉଛି, ମତଲବ ଯାହାକୁ ଦେଖିଲେ କିଛି ଇନ୍ସପାୟାର ହଉଥିବ କି ତାକୁ ଦେଖିଲେ ଆମେ ମୋଟିଭେଟ ହଉଥିବା କି ହଁ, ଏ କାମ କରିବା ପାଇଁ। ଆଉ ତ ଦେଖି ଆମେ କଣ ମୋଟିଭେଟ ହବୁ କି ଗାଁରେ ମୁହଁ ମାରିଲେ କେମିତି ଗରମ ହଉଛି? ଗୋଟେ ସିରିୟସ କଥା, ଜୋକ୍ ରୋଷ୍ଟ ସାଇଡ ରଖ, ତମେ ଫାଷ୍ଟ କ୍ଲିପ ଦେଖ। ଦେଖ, ଏଇଟା ତା ପର୍ସନାଲ ଚଏସ୍, ସିଏ ଯାହା କଲା ମୁଁ କିଏ କହିବା ପାଇଁ? ବସ୍ ମୁଁ ଖାଲି ସଜେଷ୍ଟ କରୁଛି, ଦିଦି, ଏ ଯାକ କମେଇ ଦିଅ, ହବ ବୋଲେ ପୁରା ବନ୍ଦ ହିଁ କରିଦିଅ। ଲାଇଫରେ ପଜିଟିଭିଟି ଆଣ। ତମେ ବହୁତ ବଢିଆ ଭିଡ଼ିଓ ବନାଉଛ, ସତରେ ମତେ ବହୁତ ବଢିଆ ଲାଗୁଛି। ଖାଲି ଏ ଗୁଣ କେତେଟା ଖରାପ ଲାଗୁଛି, ଏ ଯାକ ସବୁ କଣ୍ଟ୍ରୋଲ କର, ଟିକେ କମେଇ ଦିଅ ଆଉ ଲାଇଫରେ ବହୁତ ଆଗକୁ ବଢିବ।
क्या बात है सर, क्या बात है सर, क्या बात है, ये बात है। अरे सर, क्या बात है।
ନେକ୍ସଟ ପଶୁ ହଉଛି ଡାର୍କ କୁଇନ୍। ଭାବ, ଯାହାର ନାଁ ଏକା ଡାର୍କ କୁଇନ୍ ଅଛି, ତାର କଣ୍ଟେଣ୍ଟ କେତେ ଡାର୍କ ହେଇଥିବ। ତ
ମତେ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ଟିକେ କମିଗଲେ ଚଳିବ, ହେଲେ ମତେ ଦେଖି ଜଳୁଥିବା ଲୋକଙ୍କ ସଂଖ୍ୟା କମିଲେ ଉହୁଁ, ଜମା ବି ନୁହଁ।
ତ ଏମିତିରେ ତିନି ଜଣ ଭଲ ପାଉଛନ୍ତି, ଯଦି ସେମାନେ ବି କମିଗଲେ ତାହେଲେ ତ ଦେଖିବ କିଏ? ବୋଲେ ସେ ତିନି ଜଣ ହଉଛନ୍ତି ବାପା, ମା, ଭାଇ। ଆଉ କିଏ ଭଲ ପାଉନାହାନ୍ତି।
କଥା ହେବା ପାଇଁ ସମୟ ନୁହଁ, ଇଚ୍ଛା ଥିବା ଦରକାର। ଇଚ୍ଛା ଥିଲେ ସମୟ ଆପେ ଆପେ ଚାଲି ଆସେ, ଆଉ ଇଚ୍ଛା ନଥିଲେ କାମ ଅଛି, ବ୍ୟସ୍ତ ଥିଲି, ଏସବୁ ତ ବାସ୍ ଗୋଟେ ବାହାନା।
ଆଉ ଥରେ ଜଳିବା କଥା। ବ୍ୟାଣ୍ଡ କା ଭାଇ, ତମେ ଦେଖି କଣ ପାଇଁ ଜଳିବ? ଆଉ ତମେ ନରା ଫତେ ନା କଣ? ଏମିତି ଝିଅ ଯାକ ଆକା କହିବେ, ନାଇଁ, ମୋ ବାହାଘର ହେଇପାରିବନି, ତମ ସାଲେରୀ ବହୁତ କମ, ମୋ ବାପା ମନା କଲେ। ଆବେ ତାକୁ କାମ କରିବା ଦେଲେ ତ ସେ କାମ କରିବ। କାମ କଲା ପରେ ତ ତମ ଘରେ ତାର ହାତ ମାଗିବ। ବାକି ନାଇଁ, କାମ କରିବା ଦିଆ ହବନି। ମାନୁଛି, ଠିକ କଥା କହିଲ, ଇଚ୍ଛା ଥିଲେ ଟାଇମ ପଳେଇ ଆସିବ। ତା ଅର୍ଥ ନାହିଁ ଯେ ଦିନ ରାତି କଥା ହବ। ଆରେ ସେ କାମ ସରିଲେ ଫୋନ କରିବ, ଛାନିଆ ହେ ନା। ଚାଲ, ଏବେ ଆମେ ଆଗକୁ ବଢିବା ଆମ ନେକ୍ସଟ ପଶୁ ଆଡେ, ଡେଭିଲ କୁଇନ୍ ପୂଜା। ଆବେ ଫାର୍ଷ୍ଟ କଥା, ଏମାନେ ନା କୋଉଠୁ ବାଛୁଛନ୍ତି, devil queen, dark queen, angel ବେବୋ। ମୋ ଇନଷ୍ଟା ଆଇଡିର ବି ଟିକେ ୟୁଜର ନେମ୍ ଚେଞ୍ଜ କରିବା ଅଛି। ଦିଦି, ପ୍ଲିଜ ମତେ ଗୋଟେ ଭଲ ନାଁ ଗୋଟେ ସଜେଷ୍ଟ କର। ପ୍ଲିଜ ମେସେଜ କର।
ଲାଇଫରେ ସବୁବେଳେ ଏକା ରହିବାର ସାହସ ରଖ, କାହିଁକି ନା ଏଠି ଆପଣେଇଥିବା ଲୋକ ଆଉ ଭାବିଥିବା ସ୍ୱପ୍ନ କେବେ ବି ବଦଳି ଯାଇପାରେ।
ସୁଖ ଦିନେ ଅଧେ, ଦୁଃଖ 12 ମାସେ।
ଲାଇଫରେ ଏକା ରହିବୁ, ଆବେ ଇଣ୍ଟ୍ରୋଭର୍ଟ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ହେଇଯିବୁ। ଆଉ ଦିଦିଙ୍କ କଥା ମୁଁ ନିଜ ଲାଇଫରେ ଆପ୍ଲାଏ କରିଥିଲି, ମାନେ ନିଜ କଥା ନିଜ ଭିତରେ ରଖିଥିଲି, କାହାକୁ କିଛି କହିଲିନି ଆଉ ଇଣ୍ଟ୍ରୋଭର୍ଟ ହେବାକୁ ଟ୍ରାଏ କରିଥିଲି। ହଳା ଏତେ ଇଣ୍ଟ୍ରୋଭର୍ଟ ହେଇଗଲି କି ଜଳିଖିଆ ଦୋକାନ ଯାଇଥିଲି, ସସ୍ ବି ମାଗି ପାରିଲିନି।
चल झूठा।
ଜାଣିଛ ସାଙ୍ଗମାନେ, ଗୋଟେ ରିଆଲିଟି, ଆଜିକାଲିକା ଡେଟ୍ରେ ତମେ ଯଦି କିଛି ପୁଅ ପିଲାଙ୍କ ଆଗରେ ଗୋଲାପ ଜାମୁନ ଆଉ ସୁନପାମ୍ପୁଡ଼ି ରଖିବ, ସେମାନେ ସେ ସୁନପାମ୍ପୁଡ଼ି ଉପରେ ହିଁ ମୁହଁ ମାରିବେ। ଜାଣିଛ ଆଜିକାଲି ବ୍ରେକଅପ୍ ହବାର ରିଜନଟା କଣ? ଆମ ଭାଉଜ ମାନେ। ବାପରେ, 5G ଯୁଗର ପିଲା, ଝିଅ ହିଁ ମିଳୁନାହାନ୍ତି ତମମାନଙ୍କୁ।
ହେଁ, କି ଲଜିକ ବେ! ଆବେ ଗୁଲାବ ଜାମୁନ ବି ମିଠା, ସୁନ ପାମ୍ପୁଡ଼ି ବି ମିଠା, ଯାହାକୁ ଯୋଉଟା ସେ ସେଇଟା ଖାଇବ। ଆଉ ଗୋଟେ ଭାଉଜ ସହିତ କଣ ସମ୍ପର୍କ? ଭାଇ, ତମମାନଙ୍କ ଜୋକ୍ ବୁଝାଇବା ପାଇଁ ହେଲେ ଆଇକ୍ୟୁ ଲେଭେଲ -99 ଦରକାର।
ଭଳିଆ କେତେଟା ଛତ୍ରଖିଆ ଯୋଗୁଁ ଏମାନେ ଫେମସ୍ ହଉଛନ୍ତି। ଏମାନେ ତାଙ୍କୁ ଫଲୋ ମାରିକି ତାଙ୍କ ଫଲୋଅର୍ସ ବଢଉଛନ୍ତି। ଆଜି ପାଇଁ ଏତିକି। No hate for anyone. ତାଙ୍କେ ତାଙ୍କର କାମ କରୁଛନ୍ତି, ବଢିଆ ଭିଡ଼ିଓ ବନଉଛନ୍ତି, ଆମେ ତାଙ୍କୁ ରୋଷ୍ଟ କରୁଛେ, ବଢିଆ ଲାଗୁଛି। କିଏ ବି ସିରିୟସ୍ ନିଅନି, ଏଇଟା ରୋଷ୍ଟ ଥିଲା, ରୋଷ୍ଟକୁ ରୋଷ୍ଟ ହିସାବରେ ନିଅ, ଠିକ ଅଛି? ଯଦି ତମେ ଯଦି ଭିଡ଼ିଓ ଦେଖୁଛ, ତାହେଲେ ସିରିୟସ୍ ହୁଅନି ଦିଦି ମାନେ, ପ୍ଲିଜ। ହଁ, ବଢିଆ ଭିଡ଼ିଓ ବନଉଛ, ରୋଷ୍ଟକୁ ରୋଷ୍ଟ ହିସାବରେ ନିଅ, ଠିକ ଅଛି? I Hope ଆଜିର ଭିଡ଼ିଓ ତୁମମାନଙ୍କୁ ବହୁତ ବଢିଆ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ କରିଦିଅ ସବସ୍କ୍ରାଇବ। ଦେଖା ହବ ଏକ ନୂଆ ଫ୍ରେଶ ଭିଡ଼ିଓରେ। ବାଏ।